ଘରେ ଘରେ ରୋଗ ହେବ, ଯାହା ପ୍ରାରବ୍ଧ ଜନିତ ରୋଗ। ଏ ଜନ୍ମରେ ଯେତେ ଭଲ କର୍ମ କଲେ ମଧ୍ୟ ଆମକୁ ରୋଗ ହେଉଛି। ଜଣେ ଜଣେ କହୁଛନ୍ତି, ଦେଖୁନ ଏତେ ଧର୍ମ କରୁଥିଲା, ଏ ରୋଗରେ ପଡ଼ିଛି। ଭାଇ, ଏ ଜନ୍ମର ନୁହେଁ, ଇଏ କେଉଁ ଜନ୍ମର, ତାକୁ ତ ଭୋଗିବାକୁ ପଡ଼ିବ ନା। ଯେସେ କର୍ଣ୍ଣି ଏସେ ଭର୍ଣ୍ଣି, ଯାହା ଆମେ କରିବା ତାହା ପାଇବା। जैसे करनी ऐसे भरनी, मिलेगा वो फल। वो कैसे मिलेगा? आज नहीं तो कल। ଆଜି ମିଳିବ, ନହେଲେ କାଲି ମିଳିବ। ବେଳେବେଳେ ଆପଣମାନେ ଦେଖୁଥିବେ, ଗୋଟେ ମଞ୍ଜି ଲଗେଇଲା ବେଳେ 15 ଦିନ ମାସେ ଯିବ, ସେ ମଞ୍ଜି ଉଠିବନି। ଦେଖିଲା ମାସକ ପରେ କେଉଁ କନ୍ଦେଇ ରହିଯାଇଥିବ, ପାଣି ଟିକେ ପଡ଼ିଲା ବେଳକୁ ତା ଅଙ୍କୁରୋଦ୍ଗମ। କହିବେ ମଞ୍ଜି କେଉଁଠି ବୋଧେ ପଡ଼ିକି ଉଠିଲା। ଅର୍ଥାତ୍ ଇଏ ପାପ ପାତାଳ ଫୁଟେଇକି ବାହାରେ। ସେଥିପାଇଁ ମହାପୁରୁଷ ସତର୍କ କରୁଛନ୍ତି। କ'ଣ କହିଲେ ଜାଇଫୁଲ ମାଳିକାରେ? ପରଧନ ହରଣ କଲେ କୌଣସି କେଉଁ ରୋଗ ହୁଏ? କହିଲେ ପରଧନ ଯେ ହରିବ, ପରଧନ ଯେ ହରିବ,
ପରଧନ ଯେ ହରିବ, ପରଧନ ଯେ ହରିବ,
ଋଣ ସୁଜି ସୁଜି ଦିନ ସରିବ ଲୋ ଜାଇଫୁଲ, ପକ୍ଷଘାତରେ ଜୀବନ ଯିବ, ପକ୍ଷଘାତରେ
ଜୀବନ ଯିବ,
ପକ୍ଷଘାତରେ ଜୀବନ
ଯିବ, ପକ୍ଷଘାତରେ ଜୀବନ ଯିବ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି। ଯେଉଁମାନେ ପରଧନ ହରଣ କରୁଛ, ସତର୍କ ରୁହନ୍ତୁ, ସେମାନଙ୍କର ଜୀବନ ଋଣ ସୁଝି ସୁଝିକି ଯିବ। ଆଉ ଶେଷ ଅବସ୍ଥା ଭିତରେ ପକ୍ଷଘାତ। ପକ୍ଷଘାତ କହିଲେ ଆପଣ ଜାଣିଛନ୍ତି, ପାରାଲିସିସ୍ ରୋଗ। ଘରେ ଘରେ ପାରାଲିସିସ୍ ହେବ ଯେଉଁମାନେ ଋଣ ସୁଝି ନାହାନ୍ତି। ପୂର୍ବ ଜନ୍ମର କିଛି ଥାଏ ପାପକର୍ମର ଫଳ, ଏ ଜନ୍ମରେ ପକ୍ଷାଘାତ ରୋଗ ହେବ। ବହୁତ ଭଲ ଭଲ ଲୋକଙ୍କୁ ମଧ୍ୟ ପାରାଲିସିସ୍ ହେଇ ବହୁତ ଦିନ ପଡ଼ିକି ଦେହ ଛାଡ଼ନ୍ତି। ଏ ଜନ୍ମରେ ଭଲ କର୍ମ ହେଇଥାଇପାରେ, କିନ୍ତୁ ପୂର୍ବ ଜନ୍ମର କିଛି ଥାଏ। ଆପଣମାନେ ଏଇ ପକ୍ଷଘାତ ରୋଗୀଙ୍କର ସେବା କରିବେ, ତାର ସେବାର ଫଳ ମଧ୍ୟ କହିଲେ ପକ୍ଷଘାତ ରୋଗୀ ଯଦି ଆଶୀର୍ବାଦ ଦିଅନ୍ତି, ଆପଣଙ୍କ କାର୍ଯ୍ୟ ସଫଳ ହେବ। ଜଣେ ରୋଗରେ ପଡ଼ିଛି, ଉଠି ପାରୁନି, ହାତ ଚାଲୁନାହିଁ, ଗୋଡ଼ ଚାଲୁ, ତାଙ୍କର ଯଦି ଆପଣ ସେବା କରିବେ, ତାଙ୍କ ପାଟିରୁ ଯାହା ବାହାରିବ ଆପଣଙ୍କ ଉପରେ ତାହା ପଡ଼ିବ। ଯେଉଁମାନେ ପକ୍ଷଘାତରେ ପଡ଼ିଛନ୍ତି, ଜମା ଚିଚିଡ଼ି ହେବେନି ତାଙ୍କ ଉପରେ। ଏ ମଳମୂତ୍ର କରୁଛି ତ ଉଠି ପାରୁନି, ଆଉ କ'ଣ କରିବା, କଷ୍ଟ ହେବ, ହେଲେ ତାକୁ ଧୈର୍ଯ୍ୟ ଧରିବେ। କାହିଁକି ନା ତାଙ୍କ ପାଟିରୁ ଅଭିଶାପ ବାହାରିଲେ ପକ୍ଷଘାତ ରୋଗୀଙ୍କର ଆମ ଉପରେ ପଡ଼ିବ। ଆଉ ଯେ ତାଙ୍କ ସେବା ଶୁଶ୍ରୂଷା କରିବା, ଆଶୀର୍ବାଦ ତାଙ୍କ ପାଟିରୁ ବାହାରିବ, ଯାହା ମୋର କେତେ କରୁଛି, ମୁଁ ଉଠି ପାରୁନାହିଁ, ମୋ ହାତ ଚାଲୁନାହିଁ, ଗୋଡ଼ ଚାଲୁନାହିଁ, ତୋର ଠାକୁର ମଙ୍ଗଳ କରନ୍ତୁ, ଏତିକି ଯଦି ପାଟିରେ ବାହାରିଯିବ ସେ ପକ୍ଷଘାତ ରୋଗୀଙ୍କୁ, ମନେ ରଖିଥାନ୍ତୁ, ରୋଗୀର ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ସୁଖ ମିଳିବ ଆପଣଙ୍କୁ। ଆଶୀର୍ବାଦର ଫଳ ଅନେକ। ଆଉ ପୁଣି ମହାପୁରୁଷ କହୁଛନ୍ତି ଏଇଭଳି ଭାବରେ ଋଣ ସୁଝି ସୁଝି ଯିବ। ପୁନଶ୍ଚ ଭବିଷ୍ୟ ମାଳିକାରେ ମହାପୁରୁଷ ଲେଖିଛନ୍ତି କେଉଁ କେଉଁ ରୋଗ ଘରେ ଘରେ ହେବ, ଆମେ ସେଇ କଥା ଆଲୋଚନା କରୁଛେ। ମହାପୁରୁଷ କ'ଣ କହିଲେ? କହିଲେ ମଧୁମେହ ରୋଗ ପୁଣି ଘରେ ଘରେ ହେବ ବାବୁ, ଘରେ
ଘରେ ହେବ,
ରକ୍ତଚାପ ରୋଗେ ପ୍ରାଣୀ ଦେହ ନାଶ ଯିବ ବାବୁ, ଦେହ
ନାଶ ଯିବ।